ସଡ଼କ ଦୁର୍ଘଟଣାରୁ ନିଜର ଜୀବନ ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ଲୋକଙ୍କୁ ହେଲମେଟ୍ ପିନ୍ଧିବା ନିମନ୍ତେ ବିଭିନ୍ନ ସଚେତନ କରାଯାଉଥିଲେ ବି କିଛି ଅମାନିଆ ଲୋକ ଏହି ନିୟମକୁ ପାଳନ କରୁନାହାନ୍ତି। ସେଥିପାଇଁ ସହର ଛକମାନଙ୍କରେ ପୁଲିସ କଡ଼ା ଚେକିଂ କରିଥାଏ। ଆଉ ଯିଏ ବାଇକ୍ ଚଳାଉଥିବା ସମୟରେ ହେଲମେଟ୍ ପିନ୍ଧିନଥାଏ, ତା ଉପରେ ଫାଇନ୍ କରି ତାଙ୍କୁ ସଚେତନ ମଧ୍ୟ କରନ୍ତି। କିନ୍ତୁ ନୂଆବର୍ଷ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ସେପରି କିଛି କରାନଯାଇ ବିନା ହେଲମେଟରେ ଥିବା ବାଇକ୍ ଚାଳକମାନଙ୍କୁ ଚକଲେଟ ଓ ଫୁଲ ଦେଇ କେବଳ ସଚେତନ କରାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ, ଯାହାକି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏବଂ ଏସ୍ଡିପିଓ ରଞ୍ଜନ କୁମାର ଦେ ରାସ୍ତାରେ ଯାଉଥିବା ବାଇକ୍ ଚାଳକମାନଙ୍କୁ ଚକଲେଟ ଓ ଫୁଲ ଦେଇ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ସହିତ ହେଲମେଟ ଓ ସିଟ୍ ବେଲ୍ଟ ବାନ୍ଧିବା ପାଇଁ ପରାମର୍ଶ ଦେଇଥିଲେ।
ପ୍ରଥମେ ତ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଆଜି ଆମେ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ଏଠି କରୁଛୁ। ଆଜି ଯେହେତୁ ନବବର୍ଷ ଅଛି, ଏ ଇଏରେ ଲୋକମାନଙ୍କୁ ଏଠି ଆମେ ଚେକିଂ କରୁଛୁ, କିନ୍ତୁ କିଛି ଫାଇନ୍ କରୁନୁ, ଆୱାରନେସ୍ କ୍ରିଏଟ୍ କରାଉଛୁ ଆଉ ତାଙ୍କୁ ଚକୋଲେଟ୍ ଦିଆହେଉଛି ମନେ ହେଉଛି, ତାକି ଲୋକ ନିଜେ ଆୱେର୍ ହୁଅନ୍ତୁ, ସାମିଲ ହୁଅନ୍ତୁ ଏଥିରେ, କି ଆମେ ଯେମିତି କେବଳ ଯେ ପୁଲିସ ପ୍ରଶାସନ ସବୁ ଜିନିଷ ଚାହିଁଲେ ଚେକ୍ କରିବ ସେମିତି ନାହିଁ। ସାମିଲ ହୁଅନ୍ତୁ ଏଥିରେ ଆଉ ସମସ୍ତେ ରୋଡ଼ ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ର୍ୟାସ୍ ଡ୍ରାଇଭିଂ କରନ୍ତୁନି, ଏସବୁ ଜିନିଷ ଉପରେ ତାଙ୍କୁ ଆୱେର୍ କରାହେଉଛି।
ତେବେ ନୂଆ ବର୍ଷରେ ନିଆରା ଢଙ୍ଗରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ କୌଣସି ଲୋକଙ୍କଠାରୁ ଫାଇନ୍ କଟାଯାଇନଥିଲା, ବରଂ ଲୋକଙ୍କୁ ଦୁର୍ଘଟଣା ଓ ମୂଲ୍ୟବାନ ଜୀବନ ତଥା ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ଆଦି ନେଇ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ତେଣୁ ନୂଆବର୍ଷରେ ଉପଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିବା ଏହିପରି ସଚେତନତା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ବେଶ ପ୍ରଶଂସା କରାଯାଇଛି।
ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି ଆଉ ଏ ଆଗାମୀ ଦିନରେ ଏମିତି ଭୁଲ ନ କରିବା ପାଇଁ।
ନାଇଁ, ଯୋଉ ବର୍ତ୍ତମାନ ଚାଲିଛି ଦୁର୍ଘଟଣା ଚାଲୁଛି, ଆପଣ ଯୋଉ ସଚେତନ ନାଗରିକ, ଆପଣ ହେଲମେଟ୍ କାହିଁ ପିନ୍ଧିନାହାନ୍ତି?
ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଜଷ୍ଟ ଏବେ ମାର୍କେଟ କିନ୍ତୁ ଆସିଥିଲି ଏଇଠି ଟିକେ ନୂଆ ବର୍ଷ ଥିଲା। ଆଉ ମୁଁ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ବହୁତ ଭଲ ଜିନିଷଟି ଆମକୁ ସଚେତନ କରୁଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you. ଏମିତି ଖାଲି ଦେଇଦେଲେ ହବନି ନା, ପଚାର ହେଲମେଟ୍ କାଇଁ କାଇଁ ଦେଖିବି ମୁଁ। ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।